ଦୋସ୍ତ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଭିଡ଼ିଓ ନେଇ ଆସିଛି, କେମିତି ଆପଣଙ୍କ ମୋବାଇଲରେ ନିଜେ ନିଜେ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଆପ୍ଲାଏ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରନ୍ତୁ ଆଉ ସେଥିରେ ଆଧାର କାର୍ଡ଼ର ଯେଉଁ URL ଅଛି, ସେଟାକୁ ଏଣ୍ଟ୍ରି କରିଦିଅନ୍ତୁ। ଯଦି ଏଣ୍ଟ୍ରି କଲା ପରେ ନେକ୍ସଟ, ତାପରେ ଏଠି ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କଲା ପରେ ଏଠି ଆସିଯିବ ଅର୍ଡ଼ର ଆଧାର PVC ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ welcome to my ଆଧାର ପୋର୍ଟାଲକୁ ଉପରକୁ ଆପଣଙ୍କୁ ନେଇକି ଆସିବ। ଏହାର ସେକେଣ୍ଡ ଅପସନ୍ ଅଛି ଅର୍ଡ଼ର ଆଧାର PVC card, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଆଧାର କାର୍ଡ଼ ଆପ୍ଲାଏ କରିବେ, ତାର ପୁରା ପ୍ରୋସେସ୍ ଆସିଯିବ। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଯେଉଁକି 12ଟା ଡିଜିଟ୍ର ନମ୍ବର, ତାକୁ ଏଣ୍ଟ୍ରି କରନ୍ତୁ। ତାପରେ ଆପଣ କ୍ୟାପଚାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆଉ ଟିକେ ତଳକୁ ଦେଖି ନିଅନ୍ତୁ। ତଳେ ଆପଣଙ୍କୁ ଗୋଟେ ବକ୍ସରେ ଲେଖାଯାଇଛି "My mobile number is not registered" ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଯଦି ବା ଆପଣଙ୍କ ମୋବାଇଲ ଲିଙ୍କ୍ ଅଛି, ତାପରେ ଆପଣ ସେଠି ବି କରିପାରିବେ। ତ ଆପଣ ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ମୋବାଇଲକୁ OTP ଆସିଥିବା ପରେ ଆପଣ OTP enter କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋ OTP enter କରିଦେଲି। OTP enter କଲା ପରେ ଆପଣମାନଙ୍କୁ ତଳେ ଥିବା ବକ୍ସ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ କିଛି ଅପସନ୍ ଆସିଯିବ। ଆପଣ କ୍ଲିକ୍ କରି ଆଲାଉ କରିଦିଅନ୍ତୁ। ଏଠି ବି ଆପଣ ପେମେଣ୍ଟ ପ୍ରୋସେସ୍ରେ ଆଲାଉ କରି ଆଗକୁ ଯାଆନ୍ତୁ। ପେମେଣ୍ଟ ପ୍ରୋସେସ୍ରେ ଆଗକୁ ଆସିଲା ପରେ ଆପଣମାନଙ୍କୁ ବହୁତ ଗୁଡ଼ାକ ପେମେଣ୍ଟ ଅପସନ୍ ମିଳିଯିବ, ଯେମିତି card, wallet, net banking, UPI, Paytm। ଏଥିମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଚିହ୍ନି ନିଅନ୍ତୁ। ତାପରେ ଆପଣ ଆପଣଙ୍କ ପେମେଣ୍ଟ ପ୍ରୋସେସ୍ ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମୋ ପେମେଣ୍ଟ କରିସାରିଛି। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ସିରିଏଲ୍ ନମ୍ବର, ପେମେଣ୍ଟ ସବୁକିଛି ଆସିଯିବ। ଯଦି ଆପଣ ଆର PDF download କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଫଲୋ କରନ୍ତୁ। କିନ୍ତୁ ଏଠି ଆପଣଙ୍କର ପୁରା ଡାଉନଲୋଡ଼୍ ହୋଇସାରିଛି।